ପରିସରରେ ରୋଚକ ଦୃଶ୍ୟ। ଗତକାଲି ଭିନ୍ନ ମୁଦ୍ରାରେ ଥିଲେ ବିଜେଡି ବସ୍ ନବୀନ ପଟ୍ଟନାୟକ। ଦଳୀୟ ବିଧାୟକ ସନାତନ ମହାକୁଡ଼ଙ୍କୁ ସିଧା ପଚାରିଥିଲେ ସେ କାହିଁକି ବିଜେଡି ବୈଠକକୁ ଆସିନଥିଲେ, ଆଉ ସେ ବିଜେପିକୁ ଯାଉଛନ୍ତି କି ବୋଲି ମଧ୍ୟ ସନାତନଙ୍କୁ ପ୍ରଶ୍ନ କରିଥିଲେ। ବିଧାୟକଙ୍କ ଗହଣରେ ନବୀନ ଏପରି ପଚାରିବା ସାଧାରଣ ମନେ ହୁଏନି। ସେପଟେ ଅପ୍ରତ୍ୟାଶିତ ପ୍ରଶ୍ନର ସାମ୍ନା କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ ସନା ମହାକୁଡ଼। ମୁଖ୍ୟମନ୍ତ୍ରୀ ସେହି ସମୟରେ ଖାଉଥିବାରୁ ଚାମ୍ବରରେ ପ୍ରବେଶ ନ କରି ଫେରି ଆସିଲେ।
ସମୟ ସକାଳ 10ଟା 50, ସ୍ଥାନ ଓଡ଼ିଶା ବିଧାନସଭା। ମୁଖ୍ୟମନ୍ତ୍ରୀ ଆସିବା ପରେ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିବାର ଥିଲା। ସେଥିପାଇଁ ସବୁ ବିଜେଡି ବିଧାୟକ ତାଙ୍କୁ ଅପେକ୍ଷା କରିଥିଲେ। ନବୀନ ପହଞ୍ଚିଲେ, କିନ୍ତୁ ସିଧା ସେ ସନାତନ ମହାକୁଡ଼ଙ୍କ ଆଡ଼କୁ ଯାଇଥିଲେ ଆଉ ହିନ୍ଦୀରେ ପଚାରିଥିଲେ ସେ କାହିଁକି ଗତକାଲିର ବିଜେଡିର ବିଧାୟକ ଦଳ ବୈଠକକୁ ଆସିନଥିଲେ। ଏହାର ଉତ୍ତରରେ ସନାତନ ଓଡ଼ିଆରେ କହିଥିଲେ ତାଙ୍କ ଦେହ ଖରାପ ଥିଲା। ଏହାକୁ ହିନ୍ଦୀରେ ଅନୁବାଦ କରି ବିଜେଡି ବିଧାୟକ ଶାରଦା ଜେନା ତାଙ୍କ ଦେହ ଖରାପ ଥିଲା ବୋଲି ନବୀନଙ୍କୁ କହିଥିଲେ। ନବୀନ ପୁଣି ଇଂରାଜୀରେ ପଚାରିଥିଲେ, "Are you moving to BJP?" ଅର୍ଥାତ୍ ଆପଣ ବିଜେପି ଆଡ଼କୁ ଯାଉଛନ୍ତି କି? ଏହାର ଉତ୍ତର କିଛି ଦେଇନଥିଲେ ସନାତନ। ହଠାତ୍ ନବୀନ ବାବୁଙ୍କର ଏଭଳି ପ୍ରଶ୍ନକୁ ନିଜେ ସନାତନ ମଧ୍ୟ ଆଶା କରୁନଥିଲେ କିମ୍ବା ପାଖରେ ଛିଡ଼ା ହୋଇଥିବା ଅନ୍ୟ ବିଜେଡି ବିଧାୟକ ମଧ୍ୟ କେବେ ଭାବିନଥିଲେ। ନବୀନ ଏଭଳି କାହିଁକି ପଚାରିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ନବୀନଙ୍କର ଏଭଳି ପ୍ରଶ୍ନବାଣ କେହି କେବେ ଦେଖିନଥିଲେ।
ଏହି ଘଟଣା ପରେ ବିଧାନସଭାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଏବଂ ମୁଁ ନିଜେ ମଧ୍ୟ ସନାତନ ମହାକୁଡ଼ଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଥିଲୁ। ତେବେ ନବୀନଙ୍କ ତାଗିଦକୁ କୌଣସି ଭୟ ନ କରି ସନାତନ ମହାକୁଡ଼ ଗଣମାଧ୍ୟମର ସମସ୍ତ ପ୍ରଶ୍ନର ଉତ୍ତର ରଖିଥିଲେ।
ତାଙ୍କର ଅଧିକାର ଅଛି, ସେ ହେଉଛି ମୁରବୀ, ତାଙ୍କର ଅଧିକାର ଅଛି। ସେ ପଚାରିବାଟା କ'ଣ ତାଙ୍କୁ ମନା କରିବା? କାହିଁକି ପଚାରିଲେ ବୋଲି କହିପାରିବି ନାହିଁ। କାହିଁକି ଭାବୁଛନ୍ତି, କ'ଣ ପାଇଁ ଭାବୁଛନ୍ତି, ମୁଁ ଆଜ୍ଞା କହିପାରିବିନି। ତାଙ୍କ ଅନ୍ତର କଥା କିଏ କହିପାରିବ? ବିଜେପି କେମିତି ଯିବି ଆଜ୍ଞା? ଆପଣ ଯଦି ବିଜେପି ଗଲେ ହଉଛି 2000 ହଉଛି ମାନେ କି ହଉଛି ମାନେ ଇଏ 29 ପରେ।
ସନାତନ ମହାକୁଡ଼ ହେଉଛନ୍ତି କେନ୍ଦୁଝର ଅଞ୍ଚଳର ଜଣେ ଭେଟରାନ ନେତା। 2024ରେ ସେ ବିଜେଡି ଟିକେଟରେ ଲଢ଼ିଥିଲେ ମଧ୍ୟ ସ୍ୱାଧୀନ ଭାବେ ନିଜର ରାଜନୈତିକ କାର୍ଯ୍ୟକଳାପ କରନ୍ତି ଓ ସବୁ ଦଳର ନେତାଙ୍କ ସହ ପ୍ରାୟ ସମ୍ପର୍କରେ ଥାନ୍ତି। ନବୀନଙ୍କ ତାଗିଦ ପରେ ପୁଣି ମୋହନଙ୍କ ଚାମ୍ବରକୁ ଗଲେ ସନା। ମୁଖ୍ୟମନ୍ତ୍ରୀ ଖାଉଥିବାରୁ ଚାମ୍ବରରେ ପ୍ରବେଶ ନ କରି ଫେରି ଆସିଲେ।
ଆରେ ଶୁଣନ୍ତୁ, ସିଏ ହେଲା ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହଉଛି ମୋହନ ମାଝୀ। ତେଣୁ ଜିଲ୍ଲାରେ ହଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ।
ନବୀନଙ୍କ ତାଗିଦ ପରେ ମାତ୍ର କିଛି ସମୟ ପରେ ପୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚାମ୍ବରକୁ ଯାଇଥିଲେ ସନାତନ ମହାକୁଡ଼। ତେବେ ମୁଖ୍ୟମନ୍ତ୍ରୀ ଖାଉଥିବାରୁ ସେ ଫେରି ଆସିଥିଲେ।
ଭୟଭୀତ ହେଇଗଲେଣି, କାଳେ ସମସ୍ତେ ପଳେଇବେ ବିଜେପି ବୋଲି। ଆଉ ସେ କଥା ସେ ଜାଣି ସାରିଛନ୍ତି ଯେ ଯେଉଁଦିନ ବିଜେପିର କେନ୍ଦ୍ର ନେତୃତ୍ୱ ଚାହିଁବେ, ସେଦିନ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବେ। ମୁଁ ତ କହିଥିଲି, ଆପଣମାନଙ୍କୁ କହିଥିଲି, ଯେଉଁଦିନ ହୁଇସିଲ୍ ବିଜେପି ଫୁଙ୍କିବ, ସେଦିନ ବିଜେଡ଼ି ଖଣ୍ଡ ଖଣ୍ଡ ହେଇଯିବ।
ଜଣେ ନେତାଙ୍କର ଡ୍ୟୁଟି ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, କର୍ମୀ କିଏ କେଉଁଠି ଅସୁବିଧାରେ ପଡ଼ିଛି କି କାହା ଦେହ ପା ଖରାପ ହେଇଛି, ଏକଥା ନେଇକି ସେ ପଚାରିବାର ଦାୟିତ୍ୱ ତାଙ୍କର ଅଛି। ସେଇ ଦାୟିତ୍ୱ ସେ ତୁଲାଇଛନ୍ତି। କାହିଁକି ସନା ମହାକୁଡ଼ ଆସିନଥିଲେ, ସନା ଭାଇକି ସେ ପଚାରିଲେ ଯେ କାହିଁକି ଆସିନ, ସନା ଭାଇ କହିଲେ ଆମ ଦେହ ଖରାପ ଥିଲା।
ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ବହୁତ ସସ୍ପେନ୍ସରେ ଅଛି ଯେ କିଏ କିଏ ପଳେଇବେ, ବିଜେପି କିଏ ଯିବ, କଂଗ୍ରେସକୁ କିଏ ଯିବ, ଏଇସବୁ ଜିନିଷଟା ତାଙ୍କ ମାନସିକ ଭାବରେ ସେ ଦୁର୍ବଳ ହେଇପଡ଼ିଛନ୍ତି। ବିଜୁ ଜନତା ଦଳ ଦୁର୍ବଳ ହେଇପଡ଼ିଛନ୍ତି, କିଏ କେଉଁ ଦଳକୁ ଚାଲିଯିବେ ବୋଲିକିରି ସେଇଥିପାଇଁ ସେ ତାଗିଦ କରିଛନ୍ତି।
ଏସବୁ ଘଟଣା ପରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଯେତେବେଳେ ବିରୋଧୀ ଦଳ ନେତା ବାହାରୁଥିଲେ, ସେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ନବୀନ ପ୍ରତିକ୍ରିୟା ରଖିଥିବା ବେଳେ ଏ ସମ୍ପର୍କରେ କିନ୍ତୁ କୌଣସି ପ୍ରତିକ୍ରିୟା ରଖିନଥିଲେ ଏବଂ ସାମ୍ବାଦିକଙ୍କୁ ଦେଖି ସ୍ମାଇଲ୍ କରୁଥିବା ଦେଖିବାକୁ ମିଳିଥିଲା।
ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ସନାତନ ମହାକୁଡ଼ଙ୍କୁ ନେଇ ସାମ୍ବାଦିକମାନେ ନବୀନଙ୍କୁ ପ୍ରଶ୍ନ କରିଥିଲେ। ସେ କେବଳ ସ୍ମାଇଲ୍ କରିଥିଲେ। ଏହାର ଅର୍ଥ ହଠାତ୍ କେହି ବୁଝିପାରିନଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।